ମାସିକା ସମୟରେ କିମ୍ବା ମେନ୍ଷ୍ଟ୍ରୁଏସନ୍ ସମୟରେ କେମିତି ହାଇଜିନ୍ ମେଣ୍ଟେନ୍ କରିବେ କିମ୍ବା ସାନିଟାଇଜ୍ ରହିବେ, ସେଇଟା ବହୁତ ଦରକାର ଥାଏ। କାହିଁକି ଯେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଟାଇମ୍ଟା ବହୁତ ପ୍ରୋନ୍ ଥାଏ ଇନଫେକ୍ସନ୍ସ ପାଇଁ, କାହିଁକି ଗୋଟେ ଡେଡ୍ ସେଲ୍ସ ଗୁଡ଼ାକ ସେଡ୍ ହେଇକି ବାହାରେ, ଯେଉଁଟାକି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରେ ଇନଫେକ୍ସନ୍ସ ବଢ଼ିବା ପାଇଁ। ସେଇଥିପାଇଁ ପ୍ରପର୍ ସାନିଟାଇଜେସନ୍ ଆଉ ହାଇଜିନ୍ ମେଣ୍ଟେନ୍ କରିବା ଏଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏବେ ତ ଏ ବିଷୟରେ ମୁଭିଜ୍ ବି ଆସିଲାଣି, ଯେଉଁଟାକି ପ୍ରମୋଟ୍ କରୁଛନ୍ତି proper hygienic sanitary pads use କରିବା ପାଇଁ। ବହୁତ ସ୍ତରରେ ଏଇ ଜିନିଷଟା ଡେଭଲପମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଏବେ ସାନିଟାରୀ ପ୍ୟାଡ୍ସ ଇନଷ୍ଟଲେସନ୍ସ କରୁଛନ୍ତି, ଆଶା ଦିଦିମାନେ ବି ସବୁ ଏଜୁକେଟ୍ କରୁଛନ୍ତି ସେ। କିନ୍ତୁ ଆମର ଲେଭେଲରେ ସବୁବେଳେ ଏଇ ଜିନିଷଟା ୟୁଜ୍ କରିବା ଆଉ ରେଗୁଲାରଲି ୟୁଜ୍ କରିବାଟା ବି ନିହାତି ଦରକାର ଅଛି, ଯେଉଁଟାକି ତାଙ୍କର ଏଇ ପିଲାମାନଙ୍କର ମା, ମାଉସୀମାନେ, ଘର ଲୋକମାନେ ସେମାନଙ୍କୁ ପ୍ରୋତ୍ସାହନ ଦେବା କଥା କି ଏ ସମୟରେ ଏହା କରିବା କଥା ନୁହେଁ, ସେଇଟା କରିବା କଥା ନୁହେଁ। ସେଇ ସବୁ ଜିନିଷକୁ ଛାଡ଼ିକି ପ୍ରପର୍ ମେଡ଼ିକାଲ ଫ୍ୟାକ୍ଟସକୁ ଦେଖନ୍ତୁ। ନେକ୍ସଟ ହେଉଛି ଯେଉଁ ପିଲାମାନଙ୍କୁ ଅଲଗା କରିକି ରଖିଦିଅନ୍ତି, ଏ ସମୟରେ ତାଙ୍କୁ ପ୍ରପର୍ ଆଟେନସନ୍ ମିଳେନି, ସେଇ ଜିନିଷଟା ବି ହେବା କଥା ନୁହେଁ। ଏଇ ସମୟରେ ବହୁତ ଡେଲିକେଟ୍ ଟାଇମ୍ଟା ପିଲାମାନଙ୍କ ପାଇଁ ବି ଆଉ ବହୁତ ସେନ୍ସିଟିଭ୍ ଏଇ ଟାଇମ୍ଟା ରୁହେ। ସେଥିପାଇଁ ପ୍ରପର୍ ସପୋର୍ଟ ବି ଫ୍ୟାମିଲିର ବହୁତ ଦରକାର ଥାଏ ଏଇ ସମୟକୁ କୋପ୍ ଅପ୍ କରିବା ପାଇଁ। ଏଇ ସମୟରେ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ଫାର୍ଷ୍ଟ ଜିନିଷ ତ ହେଲା ପୁରୁଣା କପଡ଼ା କି ବାରମ୍ବାର ସେଇ କପଡ଼ାକୁ ଧୁଆକି ସଫା କରିକି ୟୁଜ୍ କରିବା, ସେଇଟା ବିଲକୁଲ ବି କରିବା କଥା ନୁହେଁ। ସେଇଟା କମ୍ପ୍ଲିଟଲି ଅନହାଇଜେନିକ୍ ମେଥଡ଼ ମେନ୍ଷ୍ଟ୍ରୁଆଲ୍ ସମୟରେ। ସେଇ ଟାଇମ୍ରେ proper hygienic sterilized sanitary pads use କରିବା କଥା। ଆଉ ସେଇଟା ବି ନାହିଁ ଯେ ଗୋଟିଏ ପ୍ୟାଡ଼୍ରେ ଦିନସାରା କାମ ଚଳେଇଦେବେ, ପଇସା ବଞ୍ଚିବ, ସେୟା ବି ନୁହେଁ। ସେଇଟା ଆପଣଙ୍କର ଦେହ ପାଇଁ, ଆପଣଙ୍କର ଇନଫେକ୍ସନ୍ସ ପ୍ରିଭେଣ୍ଟ କରିବା ପାଇଁ ବହୁତ ନେସେସରି। ସେଥିପାଇଁ ଯେତେ ଥର ଦରକାର ସେତେ ଥର ପ୍ୟାଡ୍ସ ଚେଞ୍ଜ ବି କରିବା ଦରକାର ଅଛି। Proper wash area, proper bathroom, proper ଜାଗା ଦରକାର, ଯେଉଁଠିକି ସେ ନିଜେ ଲାଟ୍ରିନ୍ ଆଉ ୟୁରିନେସନ୍ ପାଇଁ ଯେତିକି ଯାଇପାରିବ। ଏହା ନୁହେଁ କି ମେନ୍ଷ୍ଟ୍ରୁଆଲ୍ ସମୟରେ ତୁମର କମନ୍ ବାଥରୁମ୍, ଆପଣଙ୍କର ଘରର ବାଥରୁମ୍ ନ ୟୁଜ୍ କରିକି ତାଙ୍କୁ ଛାଡ଼ିଦେବେ କି ନେଇ ବାହାରେ ଯାଇକି କର ବୋଲି, ସିଏ ବି ନୁହେଁ। ସେଇଟା ବି ସେଇ ପିଲା ପାଇଁ ବହୁତ ହି ବେଶୀ ଡେଞ୍ଜରସ୍ ହେଇପାରିବ ଯଦି ସେଇ ଟାଇମ୍ରେ ତାକୁ ଇନଫେକ୍ସନ୍ ହେଇଯିବ। ସେଇଥିପାଇଁ proper wash area, wash bathroom use କରିବାଟା ବି ନିହାତି ନେସେସରି ଏଇ ସମୟରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।